ନମସ୍କାର, ସାରା ଦିନର ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ଟପ୍ 10 ଆଟ୍ 10କୁ ସ୍ୱାଗତ କରୁଛି ମୁଁ ପୂଜା। ଅଭିନନ୍ଦନ ଘରକୁ ଫେରିବା ପରେ ସାମ୍ବାଦିକ ସମ୍ମିଳନୀ ଡକାଇବେ ବାୟୁସେନା। ବାୟୁସେନା ପାଇଲଟ କମାଣ୍ଡର ଅଭିନନ୍ଦନ ବର୍ତ୍ତମାନ ପାକିସ୍ତାନରୁ ନିଜ ଘରକୁ ଫେରିଆସିବା ପରେ ଭାରତୀୟ ବାୟୁସେନା ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଡକାଯିବ ବୋଲି ସୂଚନା ରହିଛି। ଏହି ସାମ୍ବାଦିକ ସମ୍ମିଳନୀ ଏଭିଏମ୍ ରବି କପୁର ଡକାଇଥିବା ଜାଣିବାକୁ ମିଳିଛି। ସାମ୍ବାଦିକ ସମ୍ମିଳନୀରେ ପାଇଲଟ ଅଭିନନ୍ଦନ ବି ଉପସ୍ଥିତ ରହିବେ। ଅଭିନନ୍ଦନ ଉପସ୍ଥିତ ରହି ପାକିସ୍ତାନରେ କାଟିଥିବା 2 ଦିନ ବିଷୟରେ ଦେଶବାସୀଙ୍କୁ ଜଣାଇବେ। ବାସ୍ତବରେ ପାକିସ୍ତାନୀମାନେ ତାଙ୍କ ସହ ଭଲ ଆଚରଣ ଦେଖାଇଥିଲେ କି ନାହିଁ, ତାହା ଅଭିନନ୍ଦନ ଗଣମାଧ୍ୟମରେ ଜଣାଇବେ ବୋଲି ସୂଚନା ରହିଛି। ଅଭିନନ୍ଦନଙ୍କ ଘର ବାହୁଡ଼ା, ଦେଶ ଉତ୍ସବ ମୁଖର। ପାକିସ୍ତାନ ସେନା ଦ୍ୱାରା ଅପହରଣ ହୋଇଥିବା ଭାରତୀୟ ବାୟୁସେନାର ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ତ୍ତମାନଙ୍କ ଘର ବାହୁଡ଼ାକୁ ନେଇ ଦେଶରେ ଏକ ପ୍ରକାର ଉତ୍ସବର ମାହୋଲ ଦେଖିବାକୁ ମିଳିଛି। ଯେମିତି ଏହା ସଙ୍ଗେ ଜନତା ହୋଲି ଓ ଦିୱାଲି ମନାଉଥିବା ଦେଖାଦେଇଛି। ବାଣ ଫୁଟାଇ, ମିଠା ବାଣ୍ଟି ଲୋକେ ବୀରପୁତ୍ରଙ୍କୁ ସ୍ୱାଗତ କରିଛନ୍ତି। କାଳିଆ ଯୋଜନାରେ 30 ଲକ୍ଷ ଚାଷୀ ଉପକୃତ ହୋଇଛନ୍ତି, ଆଉ 10 ଲକ୍ଷ ଚାଷୀ ଉପକୃତ ହେବେ, କହିଲେ ନବୀନ ପଟ୍ଟନାୟକ। ରାଉରକେଲାର ସେକ୍ଟର 13 ସ୍ଥିତ ଏୟାରପୋର୍ଟ ପଡ଼ିଆରେ ଅନୁଷ୍ଠିତ ଚାଷୀ ମହାସମାବେଶରେ ନବୀନ କହିଛନ୍ତି, ଯୋଜନାରୁ ଯେପରିକି ଜଣେ ବି ଚାଷୀ ବାଦ ନ ପଡ଼ନ୍ତି, ସେଥିପାଇଁ ସରକାର ନଜର ରଖିଛନ୍ତି। ବ୍ୟକ୍ତିଗତ ଭାବରେ ମୁଁ ମଧ୍ୟ ଏଥିପ୍ରତି ନଜର ରଖିବି ବୋଲି ନବୀନ କହିଛନ୍ତି। ବିଦ୍ୟୁତ୍ ଉତ୍ପାଦନ କ୍ଷେତ୍ରରେ ଓଡ଼ିଶା ଇତିହାସ ସୃଷ୍ଟି କରିଛି, କହିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଝାରସୁଗୁଡ଼ା ଜିଲ୍ଲାର ବନହରିପାଲିଠାରେ ଓପିଜିସିର ତୃତୀୟ ଓ ଚତୁର୍ଥ ୟୁନିଟ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଛନ୍ତି। 1320 ମେଗାୱାଟ୍ କ୍ଷମତା ବିଶିଷ୍ଟ ଏହି ନିଜସ୍ୱ ତାପଜ ବିଜୁଳି ପ୍ରକଳ୍ପ ଉଦ୍ଘାଟିତ ହୋଇଛି। ସେତିକି ନୁହେଁ, ମୁଖ୍ୟମନ୍ତ୍ରୀ ବନହରିପାଲିଠାରେ ସୁନ୍ଦରଗଡ଼ ଜିଲ୍ଲା ମନୋହରପୁର କୋଇଲା ଖଣିର ଉଦ୍ଘାଟନ ମଧ୍ୟ ଭିଡ଼ିଓ କନଫରେନ୍ସିଂ ଜରିଆରେ କରିଛନ୍ତି। ଏହି ଉଦ୍ଘାଟନ ଉତ୍ସବରେ ଅନ୍ୟମାନଙ୍କ ମଧ୍ୟରେ ଲୋକସଭା ସଦସ୍ୟ ପ୍ରଭାତ ସିଂ, ଶ୍ରମ ନିୟୋଜନ ମନ୍ତ୍ରୀ ସୁଶାନ୍ତ ସିଂ, ଶକ୍ତି ସଚିବ ହେମନ୍ତ ଶର୍ମା, ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ ଏବଂ ଝାରସୁଗୁଡ଼ା ଜିଲ୍ଲାପାଳ ବିଭୂତି ଭୂଷଣ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଭାରତ ପାକ୍ ଉତ୍ତେଜନାରେ ପାକିସ୍ତାନ ସହ ବିମାନ ଚଳାଚଳ ବନ୍ଦ କଲା ଚୀନ। ଶୁକ୍ରବାର ପାକିସ୍ତାନକୁ ଆସୁଥିବା ଏବଂ ପାକିସ୍ତାନରୁ ଯାଉଥିବା ସମସ୍ତ ବିମାନର ଉଡ଼ାଣକୁ ରଦ୍ଦ କରିଛି ଚୀନ। ଭାରତ ପାକ୍ ମଧ୍ୟରେ ଚାଲିଥିବା ଅଶାନ୍ତ ବାତାବରଣକୁ ଦେଖି ଚୀନ ଏଭଳି ନିଷ୍ପତ୍ତି ନେଇଛି। ପାକିସ୍ତାନର ବିମାନ ବନ୍ଦରଗୁଡ଼ିକ ବନ୍ଦ କରି ଦିଆଯାଇଥିବା ବେଳେ ଯାତ୍ରୀମାନଙ୍କୁ ଏନେଇ ଅନେକ ସମସ୍ୟାର ସାମ୍ନା କରିବାକୁ ପଡ଼ିଥିବା ଜଣାପଡ଼ିଛି। ସୂଚନା ମୁତାବକ, ମଧ୍ୟପ୍ରାଚ୍ୟ ରାଷ୍ଟ୍ରରୁ ଆସୁଥିବା ବିମାନଗୁଡ଼ିକ ଚୀନ ଯିବା ପାଇଁ ସାଧାରଣ ଭାବେ ପାକିସ୍ତାନ ଏବଂ ଭାରତ ପାକ୍ ସୀମା ଦେଇ ପାର କରିଥାଏ। ଟପ୍ 10ରେ ସମୟ ହେଉଛି ଛୋଟ ବିରତିର।
ମୁଁ ସୁଧାନିଧି ନାୟକ, କଳାହାଣ୍ଡି ଜିଲ୍ଲା କଂଗ୍ରେସ କମିଟିର ଉପସଭାପତି, ଧର୍ମଗଡ଼ ଉପଖଣ୍ଡ ତଥା କଳାହାଣ୍ଡି ଜିଲ୍ଲାର ସମସ୍ତ ଅଞ୍ଚଳବାସୀଙ୍କୁ ଦେବଦେବ ମହାଦେବଙ୍କର ଶିବରାତ୍ର ଉପଲକ୍ଷେ ସମସ୍ତଙ୍କର ଶୁଭକାମନା ଜଣାଉଛି।
ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନ ପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ଓଡ଼ିଶାର ଜନଜୀବନଠାରୁ ଆରମ୍ଭ କରି ସଂସ୍କୃତି ଆଉ ପରମ୍ପରା, ରାଜନୀତି ଆଉ ଅର୍ଥନୀତି, ଘଟଣା ହେଉ କି ଦୁର୍ଘଟଣା, ପାଗଠାରୁ ଦୁର୍ବିପାକ, ସବୁଠାରେ ସମସ୍ତଙ୍କ ନଜର। ହେଲେ ସୀସା ଅକ୍ଷରରୁ ଆରମ୍ଭ ହୋଇଥିବା ଖବରକାଗଜଠାରୁ ଡିଜିଟାଲ ଟିଭି ପର୍ଯ୍ୟନ୍ତ କ୍ରମ ପରିବର୍ତ୍ତନ ସହ ତାଳ ଦେଇ ଭିନ୍ନ ଏକ ଦୃଷ୍ଟିରେ ସବୁ ଘଟଣାକୁ ତର୍ଜମା କରିଥାନ୍ତି ସୁପରିଚିତ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ। ଓଡ଼ିଶାର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ସମ୍ପର୍କରେ ଉପସ୍ଥାପନ କରିବେ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ, କେବଳ ତୃତୀୟ ନୟନରେ, ପ୍ରତି ମଙ୍ଗଳବାର, ଗୁରୁବାର ଓ ଶନିବାର, କେବଳ ଓଡ଼ିଶା ମୋବାଇଲ ଟିଭିରେ।
ବିରତି ପରେ ସ୍ୱାଗତ। 16/11ରେ କିଛି ହେଲା ନାହିଁ, ଉରି ପୁଲୱାମାର ପ୍ରତିଶୋଧ ନିଆଗଲା, କହିଲେ ପ୍ରଧାନମନ୍ତ୍ରୀ ମୋଦି। ତାମିଲନାଡୁର କନ୍ୟାକୁମାରୀ ପହଞ୍ଚି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁଲୱାମା ହମଲା ବିଷୟରେ ଉଲ୍ଲେଖ କରି ଯବାନମାନଙ୍କୁ ସଲାମ କରିଛନ୍ତି। ଏହି ସମୟରେ ପିଏମ୍ ମୋଦି କହିଛନ୍ତି ଯେ ଗତ ସରକାର ଆତଙ୍କୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇନଥିଲେ, ମାତ୍ର ଆମ ସରକାର ସେନାକୁ ଆତଙ୍କବାଦୀଙ୍କଠୁ ପ୍ରତିଶୋଧ ନେବା ପାଇଁ ପୂର୍ଣ୍ଣ ସ୍ୱାଧୀନତା ଦେଇଛୁ। ପିଏମ୍ ନିଜ ଭାଷଣରେ ଆରମ୍ଭରୁ ୱିଙ୍ଗ କମାଣ୍ଡର ଅଭିନନ୍ଦନଙ୍କ ପ୍ରଶଂସା କରିଛନ୍ତି। 56 ମୁସଲିମ ଦେଶ ସଂଗଠନରେ ଆତଙ୍କବାଦ ପ୍ରସଙ୍ଗ ଉଠାଇଲେ ସୁଷମା ସ୍ୱରାଜ। ଭାରତର ବୈଦେଶିକ ମନ୍ତ୍ରୀ ସୁଷମା ସ୍ୱରାଜ ଆଜି ଅବୁଧାବିରେ ମୁସଲିମ ଦେଶ ସଂଗଠନର ଅର୍ଗାନାଇଜେସନ ଅଫ୍ ଇସଲାମିକ୍ କୋଅପରେସନ ବୈଠକରେ ଆତଙ୍କବାଦର ମୁଦ୍ଦା ଉଠାଇଛନ୍ତି। ଆତଙ୍କବାଦ ବିରୁଦ୍ଧରେ ଲଢ଼େଇ କୌଣସି ଜାତି ବିରୁଦ୍ଧରେ ନୁହେଁ ବୋଲି ସେ କହିଛନ୍ତି। ଋଗ୍ବେଦ ବିଷୟରେ କହିବାକୁ ଯାଇ ସୁଷମା କହିଛନ୍ତି କି ଭଗବାନ ଜଣେ ଏବଂ ସବୁ ଧର୍ମର ଅର୍ଥ ହେଉଛି ଶାନ୍ତି। ଓଆଇସି ମିଟିଂରେ ଭାରତକୁ ଗେଷ୍ଟ ଅଫ୍ ଅନର ନିମନ୍ତ୍ରଣ ପଠାଯାଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଅସମ୍ଭବକୁ ସମ୍ଭବ କରାଯାଇଛି, କହିଲେ ଧର୍ମେନ୍ଦ୍ର ପ୍ରଧାନ।
ଭାରତବାସୀଙ୍କ ଆଶା ଓ ଆକାଂକ୍ଷାକୁ ପୂରଣ କରିବାରେ ଆବଶ୍ୟକତା ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହା କହିଥିବା ବେଳେ ସମସ୍ତେ ମିଶି ଏହାକୁ ପୂରା କରିବାର ଆବଶ୍ୟକତା ରହିଛି। ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଅସମ୍ଭବକୁ ସମ୍ଭବ ମଧ୍ୟ କରାଯାଇଛି ବୋଲି ନୂଆଦିଲ୍ଲୀଠାରେ 10ତମ ସିଡିଂ ବିଡିଂ ରାଉଣ୍ଡ ଅନ୍ତର୍ଗତ 124 ଜିଲ୍ଲାର 50 ଭୌଗୋଳିକ କ୍ଷେତ୍ର ପାଇଁ ଲେଟର ଅଫ୍ ଇଣ୍ଟେଣ୍ଟ ବିତରଣ କାର୍ଯ୍ୟକ୍ରମରେ ଯୋଗଦେଇ କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆତଙ୍କବାଦୀଙ୍କ ଟାର୍ଗେଟରେ ରହିଛି ରାଜଧାନୀର 29ଟି ସ୍ଥାନ। ସୁରକ୍ଷା ଏଜେନ୍ସି ପକ୍ଷରୁ ଜାରି କରାଯାଇଥିବା ଏକ ରିପୋର୍ଟ ଅନୁଯାୟୀ ଏବେ ଆତଙ୍କବାଦୀଙ୍କ ଟାର୍ଗେଟରେ ରାଜଧାନୀ ଦିଲ୍ଲୀର ପ୍ରାୟ 29ଟି ସ୍ଥାନ ରହିଛି। ଭାରତ ଓ ପାକିସ୍ତାନ ମଧ୍ୟରେ ଲାଗି ରହିଥିବା ଉତ୍ତେଜନା ମଧ୍ୟରେ ଗିରଫ ହୋଇଥିବା ଆତଙ୍କବାଦୀକୁ ପଚରାଉଚରା କରିବା ସମୟରେ ଏପରି ତଥ୍ୟ ହାସଲ ହୋଇଛି। ଆତଙ୍କବାଦୀମାନେ ଏବେ ଜାମ୍ମୁ କାଶ୍ମୀର ଛାଡ଼ି ରାଜଧାନୀ ଦିଲ୍ଲୀ ସମେତ ବଡ଼ ବଡ଼ ସହରକୁ ଟାର୍ଗେଟ କରିଥିବା କୁହାଯାଉଛି। ଏମାନଙ୍କ ଟାର୍ଗେଟରେ ରାଜନେତା, ରେଲୱେ ଷ୍ଟେସନ, ତେଲ ଡିପୋ ଓ ଦକ୍ଷିଣପନ୍ଥୀ ନେତା ଆଦି ରହିଛନ୍ତି। ତେବେ ରାଜଧାନୀର ଇଣ୍ଡିଆ ଗେଟ୍, ସେନା ଭବନ, ରାଷ୍ଟ୍ରପତି ଭବନ, ସଂସଦ ଭବନ, ସୁପ୍ରିମକୋର୍ଟ ଆଦିକୁ ଟାର୍ଗେଟ କରାଯାଇଛି। 3ରୁ ବର୍ଷିବ, ପାଣିପାଗ ବିଭାଗ ଦେଲା ସୂଚନା। ରାଜ୍ୟରେ ମାର୍ଚ୍ଚ 3ରୁ 5 ତାରିଖ ମଧ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା ହେବା ନେଇ ସମ୍ଭାବନା ରହିଛି। ଏହା ସହ ଆସନ୍ତା 48 ଘଣ୍ଟା ଯାଏଁ ପାଗ ଶୁଖିଲା ରହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ପାଣିପାଗ ବିଭାଗ ସୂଚନା ଅନୁଯାୟୀ ରାଜ୍ୟର ଆଭ୍ୟନ୍ତରୀଣ ଏବଂ ଉପକୂଳ ଅଞ୍ଚଳରେ 3 ତାରିଖରୁ ବର୍ଷାର ସମ୍ଭାବନା ରହିଛି। ସେହିପରି 4 ତାରିଖରେ ମଧ୍ୟ ଉତ୍ତର ଓଡ଼ିଶା କିଛି ଅଞ୍ଚଳରେ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ତେବେ 5 ତାରିଖରେ ମଧ୍ୟ କିଛି ସ୍ଥାନରେ ହାଲକା ବର୍ଷା ହୋଇପାରେ। ବର୍ତ୍ତମାନ ପାଇଁ ଟପ୍ 10 ଆଟ୍ 10 ଏତିକି। ଅଧିକ ଜାଣିବା ପାଇଁ ଲଗ୍ ଇନ୍ କରନ୍ତୁ odishamobiletv.com। ନମସ୍କାର।